ବାହାନଗା ରେଳ ଦୁର୍ଘଟଣାରେ ମାମଲା ରୁଜୁ କଲା ସିବିଆଇ। ଦୁର୍ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ମାମଲା। ଜିଆରପି ଠାରୁ ତଦନ୍ତ ଭାର ନିଜ ହାତକୁ ନେଇଛି ସିବିଆଇ। ପୂର୍ବରୁ ବାଲେଶ୍ୱର ଜିଆରପି ଥାନାରେ ହୋଇଥିଲା ମାମଲା। ବାହାନଗା ଦୁର୍ଘଟଣାରେ ଓଡ଼ିଶାର 39 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଓଡ଼ିଶାର ମୃତାହତଙ୍କ ତାଲିକା ଦେଲେ ରାଜ୍ୟ ସରକାର। ମୃତକଙ୍କ ପରିବାରକୁ 1 କୋଟି 95 ଲକ୍ଷ ଟଙ୍କା ସହାୟତା ଦେବାକୁ ମଞ୍ଜୁରୀ। ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ସିବି ମେଡିକାଲ ପହଞ୍ଚି ଆହତଙ୍କୁ ଭେଟିଲେ। କହିଲେ, ଦୁର୍ଘଟଣାରେ ଅନେକ ଲୋକଙ୍କର ମିଳୁନି ପତ୍ତା। ପଶ୍ଚିମବଙ୍ଗର ଆହୁରି 31 ଜଣ ନିଖୋଜ ଥିବା ଦେଲେ ସୂଚନା। ସତ ପଦାକୁ ଆସିବା ଦରକାର। ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଛି 40 ଜୀବନ। ରେଳବାଇ ପକ୍ଷରୁ ଦିଆଯାଇଛି ଏଫଆଇଆର୍ କପିରେ ଅଭିଯୋଗ। ରେଳ ଧାରଣା ଉପରେ ଥିବା ଏଲ୍ଟି ଲାଇନ୍ରେ ଲାଗି ମୃତ୍ୟୁ ହୋଇଥିବା ସୂଚନା। ବିଭିନ୍ନ ହସ୍ପିଟାଲ ଆସି ଆହତଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ମୃତ ଦୁଇ ପୁଅ ଓ ଜ୍ୱାଇଁଙ୍କ ସନ୍ଧାନରେ ବିହାରରୁ ଆସିଛନ୍ତି ବୃଦ୍ଧ ବାପା। ଜଣକ ମୃତଦେହ ମିଳିଥିଲା ବେଳେ ଦୁଇ ଜଣଙ୍କର ମିଳୁନି ସନ୍ଧାନ। ସେପଟେ ସାନ ଭାଇର ମୃତଦେହ ନେବାକୁ ଝାଡ଼ଖଣ୍ଡରୁ ଆସିଛି ବଡ଼ ଭାଇ। ବିପଦ ବେଳର ଦେବଦୂତ। ବାହାନଗା ରେଳ ଦୁର୍ଘଟଣାର ପ୍ରମୁଖ ଦାୟିତ୍ୱ ନେଇଥିଲେ ଏନ୍ଡିଆର୍ଏଫ୍ର ଯବାନ। 50 ଘଣ୍ଟା ଧରି ଲଗାତାର ଭାବେ କରିଥିଲେ ଉଦ୍ଧାର କାର୍ଯ୍ୟ। କନକ ନ୍ୟୁଜ୍ କ୍ୟାମେରା ଆଗରେ ବଖାଣିଲେ ସେହି ସମୟର ଲୋମ ଟାଙ୍କୁରା କାହାଣୀ। ଏବଂ ନିର୍ଦ୍ଧାରିତ ସମୟ ଟପି ଯାଇଥିଲେ ବି କେରଳ ଛୁଇଁଲାନି ମୌସୁମୀ। ସେପଟେ ଆରବ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ନେଲା ଅବପାତ ରୂପ। ଆଗାମୀ 24 ଘଣ୍ଟାରେ ହୋଇପାରେ ସାମୁଦ୍ରିକ ଝଡ଼ର ପରିଣତି। ମୌସୁମୀ ଉପରେ ପକାଇବ କି ପ୍ରଭାବ?